କଳାହାଣ୍ଡି ପୋଲିସ ପ୍ରବେଶ କରିଥିଲା ଏବଂ ଏସପି ମଧ୍ୟ କହୁଛନ୍ତି କଳାହାଣ୍ଡିର ଯେ ଏଠାରେ ଟ୍ରେସ୍ କରାଯାଇଛି ମୁନା ମହାନ୍ତିଙ୍କୁ ଏବଂ ଟ୍ରେସ୍ କରାଯିବା ପରେ ପ୍ରବେଶ କରିଛନ୍ତି। ତାପରେ ମୁନା ମହାନ୍ତି ଏ ସ୍ଥାନ ଛାଡ଼ିକି କୁଆଡେ ପୁଣି ଦୌଡ଼ି ପଳେଇଛନ୍ତି।
ଇଏ ସବୁ ବାହାନା ଆଜ୍ଞା। ଗୋଟିଏ କଥା ଯେ ତୁମେ କ୍ରସ୍ ଭୋଟିଂ ରାଜ୍ୟସଭାରେ କରିବା ପାଇଁ କାହିଁକି ରାଜି ହେଲ ନାହିଁ? ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କାହିଁକି ତମେ ଭୋଟ ଦେଲ ନାହିଁ? ସେଥିପାଇଁ ଯୋଉଟା କେବେ ଓଡ଼ିଶାରେ ଦେଖାଯାଇନଥିଲା, ପଲିଟିକାଲ ଭେଣ୍ଡେଟା। ଏବଂ ଇଏ ଏତେ ଭିଣ୍ଡିକ୍ଟିଭ ହେଇଯାଇଛନ୍ତି ଇଏ ସରକାର। ଆପଣ ଦେଖନ୍ତୁ, ଗୋଟିଏ ତୁଚ୍ଛ ମାମଲାକୁ ନେଇକି, ଯୋଉଥିପାଇଁ ଗୋଟେ ସିଏ ଜଣେ ଜନପ୍ରତିନିଧି, ସିଏ କହିଲେ ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ କି ପୋଲିସକୁ ସେ ସଜାଗ କରିଥିଲେ। ତାଙ୍କ ନାଁରେ ଠିକ୍ 16 ତାରିଖ ରାଜ୍ୟସଭା ନିର୍ବାଚନ ଥିଲା, ତା ପୂର୍ବରୁ ତାଙ୍କ ନାଁରେ ଏଫଆଇଆର ହେଉଛି ଏବଂ ତାପରେ ପ୍ରତିଶୋଧ ନେବା ପାଇଁ କି ଏବେ ବର୍ତ୍ତମାନ ତାକୁ ବ୍ୟବହାର କରାଯାଉଛି। ଯେତେବେଳେ ବିଧାୟିକା ନାହାନ୍ତି, ସ୍ପିକରଙ୍କର ବିନା ଅନୁମତିରେ ଭୁବନେଶ୍ୱର ବାସଭବନରେ ବଳପୂର୍ବକ ଅଚାନକ ପଶିକିନା ପୋଲିସ ତାଙ୍କୁ ଗିରଫ କରିବା ପାଇଁ କି ଚେଷ୍ଟା କରୁଛି। ଏବଂ ଦେଖନ୍ତୁ, ତାଙ୍କର ଘରୋଇ ସହାୟକଙ୍କର ଆପଣ ଶୁଣୁଥିଲେ କ'ଣ ସିଏ କହୁଥିଲେ, କୋଉଭଳି ଭାବରେ କୌଣସି ସୀମା, ସବୁ ସୀମାକୁ ଉଲ୍ଲଂଘନ କରିକି ଏମାନେ ପଶି ଯାଉଛନ୍ତି। ଗତକାଲି ଆମେ ଦେଖିଲୁ ଟିଟଲାଗଡ଼ର ବିଧାୟକ ଓପେନ୍ ଫାୟାରିଂ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଗଲାଣି କି?